ନମସ୍କାର, welcome back to my channel actress Kajal Mishra Official. ଚାଲନ୍ତୁ ଦେଖିବା ଆଜି ମାମୁନିଙ୍କ ସାଙ୍ଗରେ ମାମୁନିଙ୍କ ମୁହଁରୁ କିଛିଟା କଥା ତାଙ୍କର ନିଜ ବିଷୟରେ। Thank you Mamun.
ହଁ।
କାଲି ତମେ କୁଆଡ଼େ ଯାଇଥିଲ?
କହିବିନି।
କହିବନି?
ନୋ।
ରାଗିଛ?
ହଁ।
ଓ ମାଇ ଗଡ୍, ଦେଖେ ଟିକେ ମୋ ତମ ରାଗି, ତମ ରାଗି ମୁହଁଟା ଟିକେ ଦେଖେ।
ହଁ?
ଦେଖେ ଟିକେ ତମ ରାଗି ମୁହଁଟା।
ଅପା, ମୁଁ ଏବେ
ଓଫ, ନା, ଏଇଟା ରାଗି ମୁହଁ ନୁହେଁ।
ମୁଁ ବ୍ଲଗ ବନଉଥିଲି।
ନା, ଏଇଟା ରାଗି ମୁହଁ ନୁହେଁ।
ଆଜ୍ଞା ଶୁଣନ୍ତୁ, ଗୋଟେ ସତ କଥା ଆପଣଙ୍କୁ କହୁଛି। ମୁଁ ବ୍ଲଗ ବନଉଥିଲି। ଇ କାଜଲ ମିଶ୍ର ମାନେ ମୋ କାଜଲ ଅପା, ମୋହିନୀ ଅପା ଏତେ ବାଦେ, ଆପଣ ଭାବି ପାରିବେନି, ଜାଣିଛନ୍ତି ନା?
ମୁଁ ଅଲଗା ମୁଁ ନା, ମୁଁ ଅଲଗା ରିଜନ୍ ଯୋଗୁଁ ଏପଟକୁ ତମ ଆଡ଼କୁ ବୁଲେଇଲି, କିନ୍ତୁ ଯେହେତୁ ତମେ ଗୋଟେ ଟପିକ୍ ଉପରେ ଚାଲିଥିଲ, ମୁଁ ସେଇ ଟପିକ୍ ବିଷୟରେ ବି ଟିକେ ପଚାରିଦେଲି।
କ୍ୟାମେରା ଖୋଲିକି ହଁ।
ମୁଁ କିନ୍ତୁ ଆକ୍ଚୁଆଲି ତମକୁ ଏଇଆ ପଚାରିବାକୁ ଚାହୁଁଛି।
ତୁ କଣ କରୁଛୁ ସେଠି I?
ଆପଣ ହାର
ଏ ପିଲା।
ମୋ ହାର କାଢୁଛୁ? କୋଉ ହାର ମୋର?
ଏଇ ଯୋଉଟା ଦେଇନଥିଲ ମତେ ଧରିବା ପାଇଁ, ଏଇ ଯୋଉ ହ୍ୱାଇଟ୍ କଲର।
ତୁ ମୋ ହାର, ଡାଇମଣ୍ଡ ହାର ଦେଇନୁ ମତେ?
ଡାଇମଣ୍ଡ। ଦେଖନ୍ତୁ, ବ୍ଲଗ୍ରେ ବ୍ଲଗ୍, ଆମ ବ୍ଲଗ୍ରେ ବ୍ଲଗ୍ ଚାଲିଛି। ଆଚ୍ଛା ହଉ ମାମୁନି।
ଛାଡ଼ନ୍ତୁ, ମୁଁ ଏବେ ବ୍ଲଗ ବନ୍ଦ କରିଦଉଛି। ଏବେ ସେ କାଜଲ ଅପା ବ୍ଲଗ କରନ୍ତୁ, ବାଦ କରୁଛନ୍ତି କଣ?
ମାମୁନି, ତମେ ଏବେ ଗୋଟେ ବଢ଼ିଆ ଗୀତ ଶୁଣୁନ, ତମେ ଗୋଟେ ବଢ଼ିଆ ଗୀତଟା ଏବେ ଗାଉଥିଲ, ଟିକେ ଗାଇଲ ଦେଖିବା।
ମୁଁ କିଛି କହିବିନି। କୋଉ ଗୀତଟା?
ଏ ଯୋଉ କ'ଣ କର୍ପୂର ଗୌରମ ଗାଉଥିଲ।
ଏମିତି ଗାଇ ଦଉଥିଲି। ଆଜି ସୋମବାର।
ହଉ।
ଗାଇବି ନା, ମହାଦେବ ରାଗି।
ଆଚ୍ଛା ହଉ, ମୋତେ ଖାଲି ତମର ଯୋଉ ନୂଆ ସିରିଏଲର ଟିକେ ଏକ୍ସପିରିଏନ୍ସଟା କୁହ, କେମିତି କ'ଣ ଲାଗୁଛି, ସେଇଠିକାର କଳାକାର ସବୁ କେମିତି, ଆର୍ଟିଷ୍ଟ ମାନେ?
ନୂଆ ସିରିଏଲର ଆର୍ଟିଷ୍ଟ ମାନେ ବହୁତ ହି ବଢ଼ିଆ, ବହୁତ ହି ମାନେ କୋଅପରେଟିଭ। ତ ସମସ୍ତେ ସମସ୍ତଙ୍କର ମୋ ସାଙ୍ଗରେ ବହୁତ ଭଲ। ଯଦି ମୁଁ ଗୋଟେ ଜିନିଷ ଜାଣିଛି, ଯଦି ଆମେ ଠିକ ତ ସମସ୍ତେ ଆମ ସହିତ ଠିକ।
ଆରେ, ସେଇଠିକାର ପରିବେଶ କେମିତି ଲାଗୁଛି?
ବହୁତ ବଢ଼ିଆ। ମୋ ତାରାତାରିଣୀ ଫ୍ୟାମିଲି ମୋ ପାଇଁ ଯେତିକି, ମୋର ସେଇ ଫ୍ୟାମିଲି ବି ମୋ ପାଇଁ ସେତିକି।
ଆଜି ସେଇଠି ତମର ସୁଟିଂ ଅଛି?
ଆଁ?
ଆଜି ସୁଟିଂ ଅଛି ସେଇଠି ତମର?
ସେଠି ଥିଲେ ମୁଁ ଏଠି କୁଆଡ଼େ ଯାଇଥାନ୍ତି? ଆରେ, ବ୍ଲଗ ବନଉଛ ବୋଲି ଏମିତି କହିବ ନା କଣ?
ଆରେ, ପଚାରିଲି।
ଲୋକ ଆମକୁ ଦେଖିବାକୁ ଚାହୁଁଛନ୍ତି ଅରିଜିନାଲ ଲାଇଫରେ କଣ କରୁଛେ କଣ।
ଆରେ, ପଚାରିଲି।
ପଚାରିଲେ ଭୁଲ କଲେ ସରି କୁହ।
ଶାଢ଼ୀ।
It's okay, ଚାଲ ଆଗକୁ ବଢ।
ଏ ବୋପା, ଦେଖନ୍ତୁ କେମିତି ଗୋଟେ ସାନ ଭାଉଜ ହେଇ କେମିତି ମୋ ଉପରେ, ବଡ଼ ନଣନ୍ଦ ଉପରେ ଏମିତି ରାଗୁଛନ୍ତି।
କ୍ୟାରେକ୍ଟର ଭିତରେ ନାଅ ତମେ। ତମେ ପିନ୍ଧିବି ଏଇଟା କଣ ଦଉଛୁ?
ମୁଁ କ୍ୟାରେକ୍ଟର ଭିତରେ ନାହିଁ। ରୁକ୍ମଣୀ, ତମେ ଏମିତି କହିପାରୁଛ ମୋହିନୀକୁ, ତମ ଅପାକୁ?
ଆଜ୍ଞା, ତାରା ତାରିଣୀ, ଆଗକୁ ଆଗକୁ ଦେଖନ୍ତୁ, ଏଇ ଯୋଉ ମହାଶୟ ବସିନାହାନ୍ତି,
କୁହନି ଏ, ସେଇଟା ସିକ୍ରେଟ।
ଦେଖିବାକୁ ପାଇବେ।
ସିକ୍ରେଟ, ସେଇଟା ସିକ୍ରେଟ।
ମୁଁ ଜାଣିଛି। ଆଗକୁ ଆଗକୁ ଦେଖନ୍ତୁ, ଏଇ ଯୋଉ ମୋହିନୀ ମ୍ୟାଡାମ ଯୋଉ ଘରର ଏଇ ରୁହ ଟିକେ, କଥା କହିଲେ।
ମୋ ଆଡ଼ୁ ମୁହଁ କରି କହୁନ। ମୋ ଆଡ଼ୁ ମୁହଁ କରି କୁହ, ମୋ ଆଡ଼ୁ ମୁହଁ କରି କୁହ।
ହଁ, ତ
ଏଇଠି, ଇଆଡ଼େ, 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 ଇଆଡ଼େ।
ଇଏ ମୋହିନୀ ମ୍ୟାଡାମ।
ଇଆଡ଼େ।
ମୁଁ ପା ଏଇଠି ଆସୁଛି ଦେଖ।
ନାଇଁ, ମୁଁ ସେଇଠି ଦେଖିପାରିବିନି, ଏତେ ଜୁମ୍ କରିପାରିବିନି।
ମୋହିନୀ ମ୍ୟାଡାମ। ଇଏ ମୋହିନୀ ମ୍ୟାଡାମ, ଇଏ ମୋହିନୀ ମ୍ୟାଡାମ, ଯୋଉ ଭଦ୍ର ମହିଳାଟିକୁ ଆପଣ ଦେଖୁଛନ୍ତି, କ୍ୟାରେକ୍ଟରରେ ଆପଣ ଯୋଉ ମୋହିନୀକୁ ଦେଖୁଛନ୍ତି, ୟାଙ୍କର ଅରିଜିନାଲ ରୂପ ଆଉ କିଛି ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିବ, ଯୋଉଟା କି ଆମେ କହିପାରିବୁନି।
ପୁଣି ଯୋଉ ଭଦ୍ର ମହିଳାଟି, ଫେର ରିପିଟ୍।
ଆମେ ଯଦି କହିଦେବୁ ତାହେଲେ ସବୁ ସରିଯିବ। ତ ମୁଁ କହିପାରିବିନି ଏବେ, ସେଟା ସିକ୍ରେଟ। ଆପଣ ଆଗକୁ ଆଗକୁ ତାରିଣୀଙ୍କର ତାରା ଦେଖନ୍ତୁ। ଇଏ ଲୋକଟେ ଯୋଉ ଭଦ୍ର ଲୋକ, ଘର ଚଳଉଛନ୍ତି, ଘର ଲୋକଙ୍କ ଉପରେ ଦାଉ ସାଜୁଛନ୍ତି, ଟେମ୍ପର ଦେଖେଇ କଥା କହୁଛନ୍ତି, ସେ କୋଉ ଭଳିଆ ଲୋକ, କଣ କରୁଥିଲେ, ଆଗକୁ ଆଗକୁ ଆପଣ ଦେଖିବା। ମୁହଁ ଲୁଚାଅନି, ମୁହଁ ତଳକୁ କର, ହେଲା, ଦେଖିବାକୁ ପାଇବେ। ଆଉ ମତେ କମେଣ୍ଟସରେ ଜଣେଇବେ ଇଏ କୋଉ ଭଳିଆ ଲୋକ।
ମୁଁ ଜମା ଖରାପ ନୁହେଁ। ଆକ୍ଚୁଆଲି ଗୋଟେ ଘଟଣା ଘଟିଯାଇଛି ମୋ ସହିତ, ସେଇଟା ଆପଣମାନେ ଦେଖିବେ ଆଗାମୀ ଏପିସୋଡ଼ରେ। ଆଉ ଆପଣମାନେ ଦେଖିଲା ପରେ ଆପଣଙ୍କୁ ବି ଦୁଃଖ ଲାଗିବ ଆଉ ଜାଣିପାରିବେ ଆଉ ଜାଣିପାରିବେ ଯେ ମୋ ରାଗିବାର କାରଣଟା କ'ଣ।
କାନ୍ଦିବେ ନା। ହଁ ହଁ
ମୁଁ କିନ୍ତୁ ଭଲ, ବହୁତ ଭଲ। ଏଇ ଯେଉଁ କହୁଛନ୍ତି ସବୁବେଳେ ବଦରାଗି, କଳିହୁଡ଼ି, ମୁଁ ଜମା ନୁହେଁ।
ଆଜ୍ଞା, ଆପଣ ତାଙ୍କ ମୋ ମୁହଁ ଦେଖୁଛନ୍ତି, ଟିକିର ମୁହଁଟା ଦେଖନ୍ତୁ, ଦେଖିଲେ?
ଯେ ବଦରାଗି।
ଆଉ ଇଏ ତ ତଳେ ପେଟେଇଛି, ଛାଡ଼।
ନା, ତମ ମୁହଁଟା ମୋତେ ଦିଶୁନି କିନ୍ତୁ।
ତ ଏପଟେ ହେୟାର ଷ୍ଟାଇଲଟା ଏପଟେ।
ଦେଖେ ତମ ମୁହଁଟା। ହଉ, କିଛି problem ନାହିଁ।
ନା।
Yes.
No, କାମରେ ନୋ ଡିଷ୍ଟର୍ବ। ଏଇ ତାପରେ ଏପଟେ ହେଲେ ପୁଣି ତମ ଆଡ଼େ ବୁଲିବି। ଟର୍ଚର କରୁଛନ୍ତି ମତେ। କଣ ହେଲା କୁହ। ହଉ ଆଜ୍ଞା, ମୁଁ ଟିକେ ଟିକେ ଦେଖା ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା।
କୁହ, ମୁଁ କଣ? ମୁଁ କ'ଣ କହିଦିଅ ଟିକେ।
ଆପଣମାନେ ୱେଟ୍ କରିପାରିବେ, କିନ୍ତୁ ଏଇ ଲୋକଟି ୱେଟ୍ କରିପାରିବେ ମୋହିନୀ।
କୁହ କୁହ।
ହଁ, କଣ କହୁଥିଲ?
କୁହ। କୁହ କୁହ।
ତମ ପାଇଁ ମୋ ବ୍ଲଗ୍ ଅଫ୍ କରିଛି ମୁଁ, କୁହ। ଅଧାରୁ ବନ୍ଦ କଲି ମୋ But I hate.
I love you. ସେ ହେଟ୍ରେ ବି ଲଭ୍ ଥାଏ, you know.
Oh.
Yes. ଯିଏ ଯାହାକୁ ବେଶୀ ହେଟ୍ କରେ, ସେ ତାକୁ ବେଶୀ ଲଭ୍ କରେ, you know. ହଉ, ଛାଡ଼ ସେ କଥା। କାଲି କୁଆଡ଼େ ଯାଇଥିଲ କୁହ।
କାଲି ମୁଁ ଯାଜପୁର ଯାଇଥିଲି।
ଓ ମାଇ ଗଡ୍!
ମାନେ?
କାଲି ଆଉଟିଂ ହେଇଛି?
ମୁଁ ଯାଇଛି, ମୁଁ କୋଉଥିପାଇଁ ଏମିତି ଲାଜେଇକି କହୁଛି ସେଟା ମୁଁ ଜାଣିଛି।
ହଉ, ଟିକେ କୁହ କ'ଣ କଲ ତୁମେ ଯାଇଥିଲ ଯାଜପୁର କ'ଣ ପାଇଁ?
କାଲି ମୁଁ ଯାଜପୁର ଯାଇଥିଲି। କାଲି ମୋର ଜଣେ ଭାଇଙ୍କର ବର୍ଥଡେ ଥିଲା। ଆମେ ଯାଜପୁର ଟାଉନରେ ଗୋଟେ ବଢ଼ିଆ ହୋଟେଲରେ ବର୍ଥଡେ ସେଲିବ୍ରେସନ୍ କଲୁ। କେକ୍ କାଟିଲୁ, ନାଦିକି ଖାଇଲୁ ପୁରା।
ଏସ୍।
ବଢ଼ିଆ ଏନ୍ଜୟ କଲୁ। ରାତି 2ଟାରେ ଘରକୁ ଫେରିଲୁ।
ଓ ମାଇ ଗଡ୍, ରାତି 2ଟା ହେଇଗଲା ଫେରିଲା ବେଳକୁ? ତାହେଲେ ତମ ଝିଅ ବି ତ ରାତି 2ଟା 3ଟା ହେଇଯାଇଥିବ ଶୋଇଲା ବେଳକୁ।
ତାର ନର୍ମାଲି ସେ ରାତି 2ଟାରେ ହିଁ ଶୁଏ।
ସେ ଆଜି ସ୍କୁଲ ଯାଇପାରୁନଥିବ ତ?
ନମସ୍କାର, ହଁ।
ସେ ଆଜି ସ୍କୁଲ ଯାଇପାରୁନଥିବ ତ?
ସ୍କୁଲ ଯାଇପାରିନଥିବ, ଯାଇପାରିଥାନ୍ତା, କିନ୍ତୁ ମୁଁ ତାକୁ ପଠେଇ ପାରିଲିନି।
ଓହୋ।
ମୋର ଟିକେ ହଁ।
ନାଇଁ, ଆଜି ରେଷ୍ଟ ନୋ। ଆଚ୍ଛା ହଉ ମାମୁନି, ତମର ପାଇଁ କିଛିଟା କ୍ୱେଶ୍ଚିନ୍ସ ଥିଲା। ତମକୁ କ'ଣ ଭଲ ଲାଗେ ଆଉ କ'ଣ ଭଲ ଲାଗେନି?
ଆଜ୍ଞା। ଗାଧୋଇଲା ବାପାଙ୍କ ସରିଗଲେ ଆସିବ 2 ଜଣ ଉପରକୁ।
ଆଜ୍ଞା ସାର୍।
କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି?
ହଁ, ଖାଇବାରେ ହଉ, ପିନ୍ଧିବାରେ ହଉ। ଖାଇବାରେ ଫାର୍ଷ୍ଟ କହିଦିଅ। ଖାଇବାରେ ମୁଁ ଯେତେ ଦୂର ଜାଣିଛି, ତମକୁ ମଟନ୍ ବହୁତ ପ୍ରିୟ।
ବହୁତ।
ରାଇଟ୍?
ସେମିତି ନାହିଁ। ବହୁତ ପ୍ରିୟ ସେମିତି ନାହିଁ। ବହୁତ ପ୍ରିୟ ହେଉଛି ମାଛ।
ମାଛ।
ମଟନ୍ ଆଉ ମାଛ ଭିତରେ କମ୍ପାରିଜନ୍ କଲେ ମୋତେ ଟିକେ ମାଛ ବେଶୀ ପସନ୍ଦ। ମଟନ୍ ପସନ୍ଦ, କିନ୍ତୁ ମାଲଟା ଅଧିକ ନା, ତ ସେଥିପାଇଁ ଭାବିଚିନ୍ତି ଖାଇବାକୁ।
ଆଚ୍ଛା, ବଟ୍ ଯଦି ଆସିଥିବ ଘରକୁ?
ଆସିଥିଲେ ଖାଏ।
ପୁରା ଧୁମ୍।
ନା।
ନାଦିକି ପୁରା?
ନାଇଁ, କନସିୟସ୍ ହୁଏ ମୁଁ ଏବେ ଟିକେ କନସିୟସ୍ ଖାଇବାରେ।
ନାଇଁ, ମାମୁନି ଆଗ ଅପେକ୍ଷା ବହୁତ ଝଡ଼ିଛନ୍ତି। ସେଥିପାଇଁ ସେ ଟିକେ କନସିୟସ୍ ରହୁଛନ୍ତି ତାଙ୍କ ହେଲ୍ଥକୁ ନେଇକି।
ସେଇଟା ସେମାନେ ଜାଣିଛନ୍ତି ଆଉ ମତେ ଦେଖୁଛନ୍ତି। ତମେ ଅଧିକା କୁହନି ଆଉ। ହଁ, ଆଗକୁ ବଢ଼।
ଆଚ୍ଛା ହଉ, ତମେ କ'ଣ ପିନ୍ଧିବାକୁ ଭଲ ପାଅ?
ମତେ ଲାଜ ଲାଗୁଛି।
ଏ ମା ଗୋ, ଟୁଣୁ ନ ହବ।
ସେଥିଲାଗି ଲାଜ ଲାଗୁଛି, ସେଥିପାଇଁ ଲାଜ ଲାଗୁଛି।
ଟିକି, ତମେ ଏମିତି କହିପାରୁଛ?
ମତେ ମୋ ଷ୍ଟାଇଲର
ଜମା ଶୁଭି ନଥିବ। ଆପଣ ଅଡିଓ ପକେଇବେ ବି ନାହିଁ ହେଲା।
ମତେ ମୋ ଷ୍ଟାଇଲର ଡ୍ରେସ୍ ପିନ୍ଧିବା ଭଲ ଲାଗେ। ଯେହେତୁ ମୁଁ ବାହାସାହା ହେଇଛି ତ, ନାଇଁ, ଏଇଟା ସତ କଥା। ତ ମୁଁ ଜିନ୍ସ ଟପ୍ସ ପିନ୍ଧେ, କିନ୍ତୁ ମୋ ସ୍ୱାମୀଙ୍କ ସହିତ ବାହାରକୁ ଗଲେ ପିନ୍ଧେ। ଘରେ ନର୍ମାଲି ସଲୱାର ସୁଟ୍ ପିନ୍ଧିବାକୁ ମତେ ଭଲ ଲାଗେ, କମ୍ଫର୍ଟ ଲାଗେ। ଆଉ ମୋ ଘରେ ବି ସେଇଟା ଆଲାଉ ଅଛି। ଆଉ ଯେକୌଣସି ଶାଶୁ ଘରର କୌଣସି କାହା ଘରକୁ ଯିବାକୁ ହୁଏ, ମାନେ ରିଲେଟିଭଙ୍କ ଘରକୁ, ଶାଶୁ ଘର ତରଫରୁ କେଉଁ ରିଲେଟିଭଙ୍କ ଘରକୁ ଯିବାକୁ ହେଲେ ତ ମୋତେ ଶାଢ଼ୀ, ମୁଁ ଶାଢ଼ୀ ପିନ୍ଧେ। ଆଉ ସୁଟିଂରେ ତ ସବୁବେଳେ ଶାଢ଼ୀ ପିନ୍ଧେ। ଏଇଆ ଆଉ। ଆଉ ପିନ୍ଧିବାକୁ ଭଲ ଲାଗେନି, ଭଲ ଲାଗେ ଏତିକି। ଆଉ ଭଲ ଲାଗେନି ଏଇ ଯୋଉ ଛୋଟ ଛୋଟ ମିନିସ୍ ଫିନିସ୍ ସବୁ ଟାଇପ୍ର ଜିନିଷ, ଛୋଟ ଛୋଟ ଜିନିଷ ମୋତେ ପିନ୍ଧିବାକୁ ଭଲ ନା।
ଭଲ ଲାଗେନି। ଆଚ୍ଛା, ଓକେ। ଆଉ କ'ଣ ରାନ୍ଧିବାକୁ ଭଲ ପାଅ? ମାନେ କ'ଣ ତମକୁ ବହୁତ ଭଲ ମାନେ ରୋଷେଇ କରି ଆସେ?
ମୋତେ ସବୁ ରୋଷେଇ ଆସେ। ବହୁତ ଭଲ ରୋଷେଇ ମୋତେ ଆସେ।
ମାନେ ଏମିତି ଗୋଟେ ରୋଷେଇ କୁହ, ଏମିତି ଗୋଟେ ଆଇଟମ୍ କୁହ ଯେଉଁଥିପାଇଁ ତମକୁ ବହୁତ ପ୍ରଶଂସା ମିଳିଛି କେବେ ବି।
ମୋତେ ସବୁ ରୋଷେଇରେ ପ୍ରଶଂସା ମିଳେ, କାହିଁକିନା ମୁଁ ବହୁତ ରେୟାର ରୋଷେଇ କରେ ଘରେ, କାହିଁକିନା ମୋ ସାନ ଯା ସବୁବେଳେ ରୋଷେଇ କରେ। ତ ମୁଁ ଯୋଉ ରେୟାର ବେଳେ ବେଳେ ରୋଷେଇ କରେ, ତ ସମସ୍ତେ ପସନ୍ଦ କରନ୍ତି ମୋ ରୋଷେଇକୁ। ମୁଁ ଟିକେ ରୋଷେଇ କଲାବେଳେ ବି ଟିକେ ଧ୍ୟାନରେ ରୋଷେଇ କରେ।
ମାନେ ଡେଡିକେଟେଡ୍ ହେଇକି।
ହଁ, ସେଇ ପୁରା ପଶି ଯାଇଥାଏ ତା ଭିତରେ। ଏପଟେ ଭାତ ବସିକି ଉତୁରିକି ଇଣ୍ଡକ୍ସନରେ ପଶି ଯାଇଥିବ। କ'ଣ ହେଲା?
ଉପରକୁ ଯାଅ।
ଆଉ ସରିଲେ ତ ଯିବା ନା। ଚୁଟି ହେୟାର ଷ୍ଟାଇଲ୍ ଚାଲିଛି, ସାରିକି ଯାଉଛୁ ତ। ଏପଟେ ଭାତ ଇଣ୍ଡକ୍ସନରେ ପଶିଯିବଣି ଉତୁରିକି, କିନ୍ତୁ ମୋର ଫୋକସ୍ ଥିବ ସେଠି ତରକାରୀ ଉପରେ। ଆଉ ଭଲ ହୁଏନି ମୋ ହାତରେ ଯୋଉଟା, ମୋ ହାତରେ ମୁଁ ଭଲ କରିପାରେନି। ମୋ ହାତରେ ଡାଲମା ବଘାରିଲେ ଟେଷ୍ଟ ହୁଏନି। ଆଉ ଗୋଟେ ମିକ୍ସ ବୁଟ ଡାଲି ପଡ଼ିକି ମିକ୍ସ ଭେଜିଟେବୁଲ ହୁଏ, ଯୋଉଟାକି ମୋ ହାତରେ ଭଲ ହୁଏ। ଏଇ ଦୁଇଟା ଜିନିଷ ମୋ ହାତରେ ହୁଏ। ସିଧା କରିବି।
ଆଚ୍ଛା, କେଉଁଠି ଯଦି ତୁମେ କେବେ ବି ଭବିଷ୍ୟତରେ ବାହାରକୁ ଯିବାକୁ ସୁଯୋଗ ପାଅ ଇଣ୍ଡିଆ ଭିତରେ, ତ କେଉଁ ଜାଗାକୁ ଯିବାକୁ ପସନ୍ଦ କରିବ?
ମୋର କେଦାରନାଥ, ବଦ୍ରିନାଥ, ବୈଷ୍ଣୋଦେବୀ।
ଆରେ ବାବା!
ତ ମୋର ବୈଷ୍ଣୋଦେବୀ ତ ମୁଁ ଯିବି, ମୁଁ ଜାଣିଛି। ମୁଁ 100% ଯିବି। କିନ୍ତୁ କେଦାରନାଥ, ବଦ୍ରିନାଥ ମୁଁ କେବେ ଯାଇପାରିବି କି ନାହିଁ ମୁଁ ଜାଣିନି। କିନ୍ତୁ ଯଦି ମୋର ଲାଇଫ୍ର କିଛି ମାନେ ମୁଁ କେବେ ମୋ ଲାଇଫଟା ଶେଷ ହେବାକୁ ଯାଉଥିବ, କିନ୍ତୁ ଯିଏ ବି ମୋର ଅତି କ୍ଲୋଜ୍, ମାନେ ଯେଉଁ ମାନେ ମୋ ସ୍ୱାମୀ ହୁଅନ୍ତୁ, ମୋ ଛୁଆ ହଉ, ଯିଏ ବି ହୁଅନ୍ତୁ, ତ ଦୟାକରି ମୋତେ ଟିକେ ବଦ୍ରିନାଥ, କେଦାରନାଥ ନେଇଯିବ, ବାସ୍ ମୋ ଆତ୍ମା ଶାନ୍ତି ହେଇଯିବ।
ୱାଓ!
ଆଉ ସେମିତି କିଛି ନାହିଁ, ମୋତେ ହିଲ୍ ଷ୍ଟେସନ ଯିବାକୁ ଭଲ ଲାଗେ, ମୋତେ ଏଇଠିକି ଯିବାକୁ ଭଲ ଲାଗେ, ସେଇଟା ଆମେ ଯାଇପାରିବା। କିନ୍ତୁ ମୋତେ ଲାଗେନି ମୁଁ କେବେ ବଦ୍ରିନାଥ, କେଦାରନାଥ ଯାଇପାରିବି ବୋଲି। କାରଣ ବହୁତ କଷ୍ଟ କୁଆଡ଼େ ସିଆଡ଼େ ଯିବା, ପାହାଡ଼ ପର୍ବତ ଇଏ ସିଏ କ'ଣ ଚଢ଼ି ଚଢ଼ିକି ଯିବା।
ହଁ, ସେଇଟା ବହୁତ difficult.
ଶୁଣିଛି ଯାହା, ମୁଁ କେବେ ତ ଯାଇନି।
ବହୁତ ଡିଫିକଲ୍ଟ।
ତ ମତେ ମୁଁ ଯେବେ ସିଆଡ଼େ ଯିବି ତ ମୁଁ ମୋ ଆତ୍ମା ମୋ ଡ୍ରିମ୍ ଲୋକେସନ୍ କେଦାରନାଥ, ବଦ୍ରିନାଥ।
ତାହେଲେ ଏଇଟା ତମ ଡ୍ରିମ୍ ଲୋକେସନ୍? ଓକେ। ଆଚ୍ଛା ମାମୁନି, ଯେମିତି ମାନେ ତମେ କେବେ ଏମିତି କୌଣସି ଜାଗା ଯାଇଛ ଯୋଉଠିକି ତମେ ଭାବିଛ ଯେ ତମ ଝିଅକୁ ନେବାଟା ଠିକ୍ ନୁହେଁ, ଖାଲି ତମେ ହଜବେଣ୍ଡ ୱାଇଫ୍ ଯିବା କଥା?
ମୁଁ ସେମିତି କେବେ ଭାବିନି, ମୁଁ ସେମିତି ଜାଗାକୁ ଯିବି ହିଁ ନାହିଁ।
ମାନେ ତମ ଝିଅଟା ଇମ୍ପୋର୍ଟାଣ୍ଟ ତମ ପାଇଁ?
Yes.
Okay. ଆଉ ଯେମିତି ମୁଁ ଜାଣିଛି, ମେ ବି ଦର୍ଶକମାନେ ଜାଣିଥିବେ କି ନାହିଁ, ମାମୁନି ବହୁତ ସ୍ପିରିଚୁଆଲ। ଯେତେବେଳେ ବି ତାକୁ ସୁଯୋଗ ମିଳିଯାଏ, ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପ୍ଲାନିଂ ହେବ, ପୁରୀ ପଳାଏ। ପୁରୀ ଯାଇକି ମ୍ୟାଡ଼ାମ୍ ଠାକୁର ଦର୍ଶନ କରନ୍ତି, ସି ବିଚ୍ ଟିକେ ବୁଲନ୍ତି, ଖିଆପିଆ ହୁଏ, ତାପରେ ଆସନ୍ତି।
ସେମିତି କହିବାକୁ ଗଲେ
ତା ବାଦ ଆଉ କ'ଣ କରିବାକୁ ଭଲ ପାଅ?
ତା ବାଦରେ ଆଉ କ'ଣ କରିବାକୁ ଭଲ ଲାଗେ? ବ୍ଲଗ୍ ବନେଇବାକୁ ମୋତେ ଭଲ ଲାଗେ ମୋ ଫ୍ୟାନ୍ମାନଙ୍କ ପାଇଁ। ଯେତେବେଳେ ସମୟ ପାଇଁ ଟିକେ ବ୍ଲଗ୍ ବନେଇଦିଏ। କିନ୍ତୁ କେତେ ଗୁଡ଼ା ମାନେ ଜିନିଷ ବ୍ଲଗ୍ରେ ଭଲ ଭଲ ବ୍ଲଗ୍ ବନେଇବା ପାଇଁ ଚାହୁଁଛି, ବହୁତ କିଛି ଜିନିଷ ଦେଖିବାକୁ ଚାହୁଁଛି, କିନ୍ତୁ ଦେଖେଇ ପାରୁନି। ବାବା କହିଦେଲୁ କଷ୍ଟ୍ୟୁମ୍ରେ ମୁଁ ଅର୍ଣ୍ଣାମେଣ୍ଟସଟା ନେଇ ଆସିବି।
ତମେ ଆଗରୁ ଏତେ ସ୍ପିରିଚୁଆଲ ଥିଲ ନା ଏବେ ଏବେ?
ନା।
ଏସବୁ ଜିନିଷ?
ଆଗରୁ ଥିଲି ମୁଁ। ବୁଲାବୁଲି କରିବାକୁ ବହୁତ ହି ଭଲ ପାଏ। କିନ୍ତୁ ମୋ ଭାଗ୍ୟକୁ ମୋ ସ୍ୱାମୀ ଗୋଟେ ମିଳୁଛନ୍ତି ଯେ କୁଆଡ଼େ ମୋତେ ନେଉନାହାନ୍ତି।
ଭାଇ ଶୁଣୁଥାନ୍ତୁ।
ଭାଇ ଶୁଣିଲେ କ'ଣ ହେଲା? ଭାଇ ଖାଲି ଅଫିସ୍, ତାଙ୍କ ଘର, ତାଙ୍କ ଘରକୁ ଆସିଲା ପରେ ତାଙ୍କ ଛୁଆ, ବାସ୍ ସେ ସେତିକି ଜାଣନ୍ତି। ମୋତେ କିନ୍ତୁ ବୁଲିବାକୁ ଭଲ ଲାଗେ। ଆଉ ତ ମୁଁ ସେଥିପାଇଁ ସଟରଡେ ସଣ୍ଡେ ଯେତେବେଳେ ପାଏ, ଫାଙ୍କା ପାଏ, ତ ପଳାଏ। କୁଆଡ଼େ ତ ନେବେନି ନା, ତ ଯାହା ବି ହେଲେ ତ ଗୋଟେ ପ୍ଲାନିଂ, ଶିରିଡ଼ି ପ୍ଲାନିଂ ମୋର ହେଲାଣି ବୋଧହୁଏ। ଶିରିଡ଼ି ମୁଁ ଯାଇଛି ଆଗରୁ ବହୁତ ଥର, କିନ୍ତୁ ପ୍ଲାନିଂ ହେଲାଣି ମୋ ଝିଅ ହେଲା ପରେ ମୁଁ ତାକୁ ନେଇକି ଯାଇନି। ତ ଯେଉଁଟାକି ଭାବିଛି ତାକୁ ନେଇକି ଯିବି ବୋଲି, କିନ୍ତୁ ତାଙ୍କ ପରେ ବେଷ୍ଟ ପର୍ସନ୍ ମୋ ସ୍ୱାମୀ, ମୋ ଛୁଆ।
ପରେ। ଓକେ, ତାହେଲେ 10ରୁ କେତେ ପରସେଣ୍ଟ ତମେ ଭାଇଙ୍କୁ ଭଲ ପାଅ ଆଉ 10ରୁ ତମ ଝିଅକୁ ତମେ କେତେ ପରସେଣ୍ଟେଜ ଭଲ ପାଅ?
ମୋ ଝିଅକୁ ମୁଁ 100 ଟୁ 140 ଭଲ ପାଏ।
ବାବା!
ଆଉ ମୋ ସ୍ୱାମୀକୁ ମୁଁ 100 ଟୁ 80 ଭଲ ପାଏ।
ଆଉ 20 କ'ଣ ପାଇଁ ନୁହେଁ?
କ'ଣ ପାଇଁ? ମୋ ଝିଅକୁ ଭଲ ପାଏ ନା।
ଓ, ସେ 20ଟା ତାଙ୍କୁ ଦେଇପାରନି। ଆଚ୍ଛା, okay. It was a beautiful talking to you, Mamuni. ବହୁତ ବହୁତ ଧନ୍ୟବାଦ and thank you so much.
ତମ ପାଇଁ ମୋ ବ୍ଲଗ୍ଟା ଅଧା ରହିଗଲା।
ସରି, ମୋ ପାଇଁ ଆକ୍ଚୁଆଲି ମାମୁନି ତାଙ୍କ ବ୍ଲଗ୍ କରୁଥିଲେ, ସେ ତାଙ୍କ ବ୍ଲଗ୍ଟାକୁ ମଝିରେ ଇଏ କରି ହୋଲ୍ଡ କରି ରଖିଦେଲେ। ଆଉ ଯେହେତୁ ମୁଁ ମାମୁନିକୁ ସବୁବେଳେ ପାଇପାରୁନି, ଏବେ ସିଏ ନୂଆ ସିରିଏଲ୍ ଜଏନ୍ କଲେଣି, ଆଉ ମୁଁ କହିଲି ନାଇଁ, ଆଜି ଏ ସୁଯୋଗଟା ପାଇଛି, ଛାଡ଼ିବିନି।
କାମ ଚାଲିଛି, ଖାଲି ବ୍ଲଗ୍।
ସମସ୍ତଙ୍କ ସହିତ ଟିକେ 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 ହେଇଯାଇଛି ମୋର ବ୍ଲଗ୍ କିଛିଟା, ଆଉ ମାମୁନି ସାଙ୍ଗେ ବାକି ଥିଲା, ଆଜି ସେଇଟା ବି ହେଇଗଲା।
I love you all. Jay Jagannath.
I wish you flourish in your life every time. ଆଗକୁ ଆହୁରି ଆହୁରି ବହୁତ ଭଲ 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 ସିରିଏଲ୍ସ ପାଅ, ବହୁତ ଉନ୍ନତି କର।
ବାବା, ବାନ୍ଧିଦେଲୁ ଟିକେ। Thank you so much.
ଆଉ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
ଭୁଲିବେନି।
ଏବେ ମୋ ନୋଟିଫିକେସନ୍ କାହା ପାଖରେ ପହଞ୍ଚୁନି କାହିଁକି ମୁଁ ଜାଣିପାରୁନି। ଆପଣମାନେ ବୋଧହୁଏ ମୋତେ ଆଉ ଭଲ ପାଉନାହାନ୍ତି, ମୋ ବ୍ଲଗ୍ ଦେଖୁନାହାନ୍ତି।
ପହଞ୍ଚିବ, definitely ପହଞ୍ଚିବ। ନା, ମାମୁନିକୁ ଯେତେ ଭଲ ପାଉଛନ୍ତି, I Hope ବୋଧେ ଆଟ୍ ପ୍ରେଜେଣ୍ଟ କାହାକୁ ଭଲ ପାଉଥିବେ, ବଟ୍ ଷ୍ଟିଲ୍ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ମାମୁନି କହିଲା ଭଳିଆ ପ୍ଲିଜ୍ ଏଇଟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍,
Bye bye, shooting ପାଇଁ ଛିଡ଼ା ହେଲେଣି। ଚାଲ ଅପା।
ବେଲକୁ ନିଶ୍ଚୟ ପ୍ରେସ୍ କରିଦେବେ।
Late ନାହିଁ, late ନାହିଁ, କର୍ମ ହିଁ ଭଗବାନ।
Thank you. Love you all. Ram Ram.